ହ୍ୟାଲୋ ଫ୍ରେଣ୍ଡ, ମୁଁ ଏନ୍କେପି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କ୍ରିଏଟିଭିଟି ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ, ନୂତନ ଭାବରେ ସରକାରରେ ଆସିଥିବା ମୋହନ ସରକାର ଏକ ଘୋଷଣା କରିଥିଲେ ସୁଭଦ୍ରା ଯୋଜନା, ଯେଉଁଥିରେ ଅନେକ ପ୍ରକାର ତର୍ଜମା କଲା ପରେ ଏସ୍ଓପି ଜାରି ହୋଇଥିଲା ଏବଂ ଏସ୍ଓପି ଜାରି ହେଲା ପରେ ତା'ର ଫର୍ମ ବଣ୍ଟନ ମଧ୍ୟ 1 ତାରିଖରୁ, ଅର୍ଥାତ୍ 1 ସେପ୍ଟେମ୍ବର 2024ରୁ ବଣ୍ଟନ କାର୍ଯ୍ୟ ଆରମ୍ଭ ହୋଇସାରିଛି। ଏହି ଫର୍ମଟି ବିଭିନ୍ନ ଅଙ୍ଗନବାଡ଼ି ଏବଂ ଜିଲ୍ଲା ଅଫିସ୍ ଏବଂ ଆପଣଙ୍କର ବ୍ଲକ ଅଫିସରେ ମଧ୍ୟ ଉପଲବ୍ଧ ହେବ। ଏହାଛଡ଼ା ଆପଣ ସହରାଞ୍ଚଳରେ, ପୌରାଞ୍ଚଳରେ ମଧ୍ୟ ଉପଲବ୍ଧ ହେବାର ସୂଚନା ରହିଅଛି। ଇଏ ଥିଲା ହେଉଛି ସାମୂହିକ ସୂଚନା, ଯେଉଁଟାକି ଅନେକ ମିଡ଼ିଆ ମାଧ୍ୟମରେ ଆପଣ ପ୍ରିଣ୍ଟ ମିଡ଼ିଆ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ କିମ୍ବା ଅନେକ ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଆପଣ ଜାଣିଥିବେ ଏଇ ଯୋଜନା ବିଷୟରେ। ଯଦି ଜାଣିନାହାନ୍ତି, ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଦେଖିପାରିବେ। ତ ବର୍ତ୍ତମାନ ସବୁଠୁ ବଡ଼ ଖବରଟି ଆସିଯାଇଛି, ଯେଉଁଟାକି ସୁଭଦ୍ରା ଯୋଜନାର ଫର୍ମ ମିଳିଗଲା ପରେ ଆପଣଙ୍କ ଅନଲାଇନ୍ ଆବେଦନ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରିବାକୁ ହେବ। ତ ଏପର୍ଯ୍ୟନ୍ତର ଏହାର ସାଇଟ୍ ଓପନ୍ ହେଇନଥିଲା ବା କେଉଁ ସାଇଟ୍ରେ ତାହାକୁ ଆପ୍ଲାଏ କରାଯିବ, ତା'ର କୌଣସି ଡିଟେଲ୍ସ ଆସିନଥିଲା। ତ ବର୍ତ୍ତମାନ ସେ ସାଇଟ୍ଟି ଆସିଯାଇଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି, ଆପଣ ମୋବାଇଲ ସ୍କ୍ରିନ୍ରେ କିମ୍ବା ଆପଣଙ୍କର କମ୍ପ୍ୟୁଟର ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଓଡ଼ିଶାରେ ବର୍ତ୍ତମାନ subhadra.gov.in ବର୍ତ୍ତମାନ ସାଇଟ୍ଟି ଆସିଯାଇଛି। subhadra.odisha.gov.in ସାଇଟ୍କୁ ବର୍ତ୍ତମାନ ଆପଣ ଗୁଗଲ୍ କ୍ରୋମ୍ରେ କିମ୍ବା ଯେକୌଣସି ବ୍ରାଉଜରରେ ଆପଣ ଭିଜିଟ୍ କରିପାରନ୍ତି। ଭିଜିଟ୍ କଲେ ଆପଣ ଏଇ ପେଜ୍ରେ ପହଞ୍ଚିଯିବେ ଏବଂ ଏଇ ପେଜ୍ଟିରେ ଆପଣଙ୍କୁ ଅନେକ ପ୍ରକାର ଡିଟେଲ୍ସଟି ଦିଆଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଏଠି ପ୍ରଥମ ହେଉଛି ଇଂଲିଶ ଏବଂ ଓଡ଼ିଆରେ ଆପଣଙ୍କ ଇନଫର୍ମେସନ୍ ପାଇବାର ସୁବିଧା କରାଯାଇଛି। ଏହାପରେ ଅଧିକାରୀ ଲଗ୍ଇନ୍ ଉପରେ ଇନଫର୍ମେସନ୍ ଦିଆହେଇଛି, ତା ବିଷୟରେ ମୁଁ ଜଣେଇବି। ତାପରେ ଏଠି ଘୋଷଣା ଦେଖନ୍ତୁ, ଏଠି ଘୋଷଣା ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଓ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁଭଦ୍ରା ଯୋଜନା ଆବେଦନ ଫର୍ମ ବିଭିନ୍ନ କାର୍ଯ୍ୟକ୍ରମ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଚାଲୁଅଛି। ଠିକ୍ ଅଛି। ଏହାପରେ ଆପଣଙ୍କର ହେଲ୍ପଲାଇନ୍ ନମ୍ବର ଏଠି ମଧ୍ୟ ଦେଖିପାରୁଛନ୍ତି। ଏହାପରେ ପ୍ରତିଟି ସୁଭଦ୍ରା ପାଇଁ ଆପଣଙ୍କର ଯୋଗ୍ୟତା ମାନଦଣ୍ଡ, ଆବେଦନକାରୀଙ୍କ ଦାୟିତ୍ୱ ଏବଂ ଆବେଦନକାରୀ କିପରି ଭାବରେ ପ୍ରୋସେସ୍ ହେବ, ତା'ର ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଏଠି ଆସିଯାଇଅଛି। ଠିକ୍ ଅଛି। ତ ଇଏ ଥିଲା ଇନଫର୍ମେସନ୍ଟି। ସୁଭଦ୍ରା ପୋର୍ଟାଲଟି ଲଞ୍ଚ ହୋଇଯାଇଛି। ତ ଆପଣ ଜାଣିବାକୁ ପାଇଲେ, ବର୍ତ୍ତମାନ subhadra.odisha.gov.in ଏହାର ଅଫିସିଆଲ ୱେବସାଇଟ୍ ଆସିଯାଇଛି ଏବଂ ଏଥିରେ ସମ୍ପୂର୍ଣ୍ଣ ପ୍ରକାର ଡିଟେଲ୍ସ ଦିଆଯାଇଛି, ଯେପରି ଆପଣଙ୍କର ନିର୍ଦ୍ଦେଶାବଳୀ, ଅଭିଯୋଗ ଯଦି କରିବାକୁ ଚାହୁଁଛନ୍ତି, ଏଠି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆସିଯାଇଛି। ଏବଂ ଏଇ ୱେବସାଇଟ୍କୁ ଆସିବା ପାଇଁ ହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଏହାର ୟୁଆର୍ଏଲ୍ଟି ଦେଇଦେବି। ଆପଣ ସେଠି ଚାହିଁଲେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ କିମ୍ବା ଆପଣ ଗୁଗଲ୍ କ୍ରୋମ୍କୁ ଯାଇକି ଚେକ୍ କରିପାରନ୍ତି। subhadra.odisha.gov.in ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଏଇ ପେଜ୍କୁ ଡାଇରେକ୍ଟ ଆସିପାରିବେ। ଠିକ୍ ଅଛି। ତ ଇନଫର୍ମେସନ୍ରେ ଜଣାଇଥିଲି ଯଦି ଅଧିକାରିକ ଲଗ୍ଇନ୍। ତ ବର୍ତ୍ତମାନ ୟା ଉପରେ ଯଦି ଆମେ କ୍ଲିକ୍ କରୁଛନ୍ତି, ଏଠି ଲେଖା ହେଇଛି ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଅର୍ଥାତ୍ ଏଠି ଅଫିସରମାନଙ୍କର ଲଗ୍ଇନ୍ କିମ୍ବା ସିଏସ୍ସି କିମ୍ବା ମୋ ସେବା କେନ୍ଦ୍ରର ଅଫିସ ଲଗ୍ଇନ୍ କେମିତି ହେବ, ତା'ର ଲିଙ୍କ୍ ଏପର୍ଯ୍ୟନ୍ତ ହୋଇନି, ଯେହେତୁ ବର୍ତ୍ତମାନ ସାଇଟ୍ ଓପନ୍ ହୋଇସାରିଛି। ତ ବିଭିନ୍ନ ପ୍ରକାର କାମ ବ୍ୟାକଗ୍ରାଉଣ୍ଡରେ ଚାଲୁଅଛି। ତ ଆଶା କରୁଛି ଖୁବ୍ କମ୍ ସମୟ ଭିତରେ ଏହାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଅପଡ଼େଟ୍ଟି ଆସିଯିବ ଏବଂ ତାପରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଇଏ ଥିଲା ଇନଫର୍ମେସନ୍ଟି, ସବୁଠୁ ବଡ଼ ଖବରଟି। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଧନ୍ୟବାଦ।